ଦେଶର ସବୁ ବ୍ୟାଙ୍କରେ ଆସନ୍ତାକାଲିଠାରୁ 2000 ଟଙ୍କା ବଦଳାଇବାର ପ୍ରକ୍ରିୟା ଆରମ୍ଭ ହୋଇଯିବ, କାରଣ ଟେଣ୍ଡର ଲିଗାଲ ଟେଣ୍ଡର ହେଇ ତ ରହିବ, କିନ୍ତୁ ଆଉ ପ୍ରଚଳନ ରହିବନି। ଆମେ ଏକଥା ମଧ୍ୟ ଜାଣିଛେ ଯେ ଆଉ ଛପା ମଧ୍ୟ ହେଉନାହିଁ କେଉଁ ଦିନରୁ। ତେଣୁ ଏହା ଆଗରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଯାହା କହିଛନ୍ତି, ଟଙ୍କା ବଦଳାଇବାକୁ ବ୍ୟାଙ୍କରେ ଭିଡ଼ ନ କରନ୍ତୁ, ଇଏ ଅପିଲ କରିଛନ୍ତି ଶକ୍ତିକାନ୍ତ ଦାସ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର। ଟଙ୍କା ବଦଳାଇବାକୁ ହାତରେ 4 ମାସ ସମୟ ରହିଛି। 30 ସେପ୍ଟେମ୍ବର ଡେଡଲାଇନ୍ ପରେ ମଧ୍ୟ 2000 ଟଙ୍କା ଅଚଳ ହେବ ନାହିଁ। ଟଙ୍କା ବଦଳାଇବା ବେଳେ ଗ୍ରାହକ ଯେଉଁ ସମସ୍ୟାର ସାମ୍ନା କରିବେ ତାକୁ ଦୂର କରାଯିବ ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି। ନୋଟ୍ ବଦଳାଇବା ଲାଗି ବ୍ୟାଙ୍କରେ କୌଣସି ପରିଚୟ ପତ୍ରର ଆବଶ୍ୟକତା ନାହିଁ କିମ୍ବା କୌଣସି ଫର୍ମ ବି ଭରିବାକୁ ପଡ଼ିବନି। ଗୋଟିଏ ଥରରେ 10ଟି 2000 ଟଙ୍କିଆ ନୋଟ୍ ବଦଳାଇ ହେବ, ଅର୍ଥାତ୍ 20,000 ଟଙ୍କା ଆପଣ ବଦଳାଇ ପାରିବେ। କିନ୍ତୁ ନୋଟବନ୍ଦୀର କଥା ସହିତ ଅନେକ ବିରୋଧୀମାନେ ଯେଉଁଟାକୁ ତୁଳନା କରୁଥିଲେ, ସେ କଥାରେ ଗୋଟିଏ ଭିନ୍ନତା ରହିଛି, ଆପଣଙ୍କୁ କୌଣସି ଜିନିଷ ଫର୍ମ ଭରିବାକୁ ପଡ଼ିବନି କିମ୍ବା କୌଣସି ପରିଚୟ ପତ୍ରର ଆବଶ୍ୟକତା ରହିବନି। କିନ୍ତୁ ଗୋଟେ ଦିନରେ ଇଏ ଲିମିଟେସନ୍ ଅଛି ବା ଇଏ ଲକ୍ଷ୍ମଣ ରେଖା ଅଛି, ଆପଣ 10ଟା 2000 ଟଙ୍କିଆ ନୋଟ୍କୁ ବଦଳାଇ ପାରିବେ। ଏବଂ ଯଦିଓ କୁହାଯାଉଥିଲା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ରହିଛି, ଲୋକ ଭିଡ଼ ଲଗେଇ ପାରନ୍ତି ବ୍ୟସ୍ତ ହେଇକି, କିନ୍ତୁ ତାପରେ ମଧ୍ୟ ଇଏ ଲିଗାଲ ଟେଣ୍ଡର ବା ଇଏ ଚଳିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଗ୍ରାଉଣ୍ଡ ଜିରୋରେ ଦୋକାନୀମାନେ ନେବେ ତ? ଇଏ ଗୋଟେ ବଡ଼ ପ୍ରଶ୍ନ ଅଛି। ଏବଂ ଇଏକୁ ନେଇକି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମଧ୍ୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା ପ୍ରଥମେ।
These 2000 notes were primarily issued for the purpose of quickly replenishing the value of money which was being taken out from the system when the 2000, the then prevailing 1000 rupee notes and 500 rupee notes were what is called when their legal tender status were withdrawn. So that time the 2000 rupee notes were introduced with a specific purpose, with a primary purpose, let me say, with a primary purpose to put back that much value into the system. That purpose has been fulfilled. Today there are enough notes in circulation of other denominations. Even the circulation of 2000 rupee notes, as we have explained, has come down from its peak of 6,70,000, 6,73,000 crores to about 3,62,000 crores. So it's come down by more than 50%, by about 50%. And the printing also has been stopped. The banks have been advised. We have issued further circulars yesterday to the banks to make necessary arrangements, including arrangements to ensure that the people do not stand under the hot sun in this peak summer, to make arrangements for drinking water. But I do not expect the kind of a rush in the bank branches. Through you, I would like to appeal to all the viewers. There is no reason to sort of rush to the bank. Take your time. 4 महीने की समय दी गई है। आप आराम से 4 महीने के अंदर जब भी आपको सूटेबल होता है आप नोट एक्सचेंज करिए। ऐसा नहीं कि आप तुरंत आज ही जाए, कल ही जाए, मतलब आज मतलब कल से शुरू हो रहा है। ये नहीं कि आप मतलब तुरंत बैंक में जाके रश करें और इसको करें, आराम से करिए। Take your time. 4 महीने है। By September 30th please exchange it. And time is given up to September 30th so that it is taken seriously. Because otherwise, if you leave it open-ended, then it becomes a kind of a endless process.
ବିଲକୁଲ, ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ଇଏ ଯେଉଁ ମତାମତ ଦିଆଯାଇଛି ସେପ୍ଟେମ୍ବର 30 ଜାଣିଶୁଣିକି ଦିଆଯାଇଛି ଯେ ଲୋକମାନେ ଏଟାକୁ ଗୁରୁତ୍ୱର ସହିତ ନିଅନ୍ତୁ ଏବଂ ବ୍ୟାଙ୍କରେ କିନ୍ତୁ ଭିଡ଼ ଲଗାଇବାର କୌଣସି ଆବଶ୍ୟକତା ନାହିଁ। ଏକଥା ମଧ୍ୟ ଆମେ ଜାଣିଛେ ଯେ ବର୍ତ୍ତମାନ 2000 ଟଙ୍କିଆ ନୋଟ୍ କେବଳ ବ୍ୟବସାୟୀ, ବଡ଼ ବଡ଼ ବ୍ୟବସାୟୀଙ୍କ ପାଖରେ ଥାଇପାରେ, ସାଧାରଣ ଲୋକଙ୍କ ପାଖରେ ଆଉ ନାହିଁ, କାରଣ ଇଏ ଏଟିଏମ୍ରେ ମଧ୍ୟ ଆସୁନି ଏବଂ ବନ୍ଦ ମଧ୍ୟ କରିଦିଆଯାଇ ସାରିଲାଣି। ଏବଂ ଗଭର୍ଣ୍ଣର ଯେମିତି ଗୋଟେ ରଖୁଥିଲେ, 6.5 ଲକ୍ଷରୁ 3.5 ଲକ୍ଷକୁ ଖସି ଆସିଲାଣି ଏହାର ସର୍କୁଲେସନ୍। ଏବଂ ଦୀପକ ଷଡ଼ଙ୍ଗୀ ଆମ ସହିତ, କଟକ ବ୍ୟୁରୋ ଚିଫ୍ ଆମ ସହିତ, ଦୀପକ ମଲ୍ଲିକ କ୍ଷମା କରିବେ, ଆମ ସହିତ ଭୁବନେଶ୍ୱରରୁ ରହିଛନ୍ତି। କୌଣସି ବ୍ୟାଙ୍କରେ ମୋ ପାଖରେ ଯାହା ସୂଚନା ମିଳୁଛି ବୋଧହୁଏ ଅଛନ୍ତି ଦୀପକ ମଲ୍ଲିକ। ଦୀପକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, କ'ଣ କୁହାଯାଉଛି? କାରଣ ସାଧାରଣ ଲୋକଙ୍କ ପାଖରେ ବହୁତ ଅଧିକ ତ ନାହିଁ, ବଡ଼ ବ୍ୟବସାୟୀଙ୍କ ପାଖରେ ଥାଇପାରେ। ଏବଂ ଇଏ ଯେଉଁ ସାଧାରଣରେ ଯେଉଁ ଭିଡ଼ ଲାଗିବା କଥା କୁହାଯାଉଛି, ଏଇଠି ହିଁ କୋଉଠି ନା କୋଉଠି ଏଇଟା ମାନେ ସଫା ହେଇଯାଉଛି ବା ସ୍ପଷ୍ଟ ହେଇଯାଉଛି, ସାଧାରଣ ପାଖରେ ଯେତେବେଳେ ନାହିଁ, ବ୍ୟାଙ୍କରେ ବହୁତ ଅଧିକ ଭିଡ଼ ଲାଗିବାର ବା ଧାଡ଼ି ଲାଗିବାର ଆବଶ୍ୟକତା ବି ନାହିଁ ବୋଧହୁଏ।
ନିଶ୍ଚିତ ଭାବରେ ଅଳ୍ପ ସମୟ ପୂର୍ବରୁ ଆମେ ସାଧାରଣ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେମାନେ ବି ଠିକ୍ ଏଇ କଥା କହୁଥିଲେ ଯେ ଅଳ୍ପ ସଂଖ୍ୟକ 2000 ଟଙ୍କିଆ ନୋଟ୍ ତାଙ୍କ ପାଖରେ ଥିବାରୁ ଏବେଠୁ ହିଁ ସେମାନେ ଡିପୋଜିଟ୍ କରିଦେଉଛନ୍ତି ଏବଂ ଆସନ୍ତାକାଲିଠୁ ଯେତେବେଳେ ନୋଟ୍ ଏକ୍ସଚେଞ୍ଜର କଥା ଆସୁଛି, ଆଜିଠାରୁ ହିଁ ବ୍ୟାଙ୍କ ଗୁଡ଼ିକରେ ଡିପୋଜିଟ୍ ହେଉଛି ଏବଂ 19 ତାରିଖ ଠାରୁ ଏ ଡିପୋଜିଟ୍ ଟିକେ ବଢ଼ିଛି ବୋଲି ଯାହା ଆମକୁ କିଛି ସମୟ ପୂର୍ବରୁ ବରିଷ୍ଠ ଶାଖା ପ୍ରବନ୍ଧକ ଯିଏ ରହିଛନ୍ତି ପିଏନ୍ବିର ସରୋଜ କୁମାର ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ସୁରେଶ କୁମାର ସାହୁ ଉପସ୍ଥିତ ଅଛନ୍ତି ଆମ ସହିତ, ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ଜାଣିବା ଯେ ଯେଉଁ 2000 ଟଙ୍କିଆ ନୋଟ୍ ଏକ୍ସଚେଞ୍ଜ କରିବା ପାଇଁ ଯେଉଁଭଳି ସରକାରୀ ସ୍ତରରେ ଘୋଷଣା ହେବା ପରେ ଟିକେ ଡିପୋଜିଟ୍ର ସଂଖ୍ୟା ବଢ଼ିଛି କି ସେ ସମ୍ପର୍କରେ ପଚାରି ବୁଝିବା। ସାର୍, ଆସନ୍ତାକାଲିଠାରୁ ନୋଟ୍ ଏକ୍ସଚେଞ୍ଜ ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଡିପୋଜିଟ୍ର ପ୍ରକ୍ରିୟା ଟିକେ ବଢ଼ିଛି କି? ଅଧିକ ସଂଖ୍ୟକ 2000 ଟଙ୍କିଆ ନୋଟ୍ ଡିପୋଜିଟ୍ ହେଉଛି କି ବର୍ତ୍ତମାନ?
ଆଜ୍ଞା, ସର୍ବପ୍ରଥମେ ତ ମୁଁ ନ୍ୟୁଜ୍ 7ର ଅଗଣିତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୋ ପରିଚୟ ହେଲା ମୁଁ ସୁରେଶ କୁମାର ସାହୁ, ବରିଷ୍ଠ ଶାଖା ପ୍ରବନ୍ଧକ, ଶାଖା ପୋଖରୀପୁଟରେ ଅବସ୍ଥାପିତ ଅଛି। ତେଣୁ ବର୍ତ୍ତମାନ ଯେଉଁ ଆପଣ କୋଶ୍ଚିନ୍ ପ୍ରଶ୍ନକୁ ମୁଁ ଆସୁଛି, ଏଇ ଯେଉଁ କାଲିଠୁ ଆମର ଆରବିଆଇଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ କାଲିଠୁ ଆମର ଏକ୍ସଚେଞ୍ଜ ଆରମ୍ଭ ହେବ। ଆଉ ଏଇ ବିଗତ 2 ଦିନ ହେବ, 19 ଏବଂ 20, ମୋତେ ଯଦି ମୋ ଶାଖା ବିଷୟରେ ମୁଁ କହେ ତାହେଲେ 19 ତାରିଖ ଦିନ ଆମର 49 ପିସ୍ ହେଇଛି ଏବଂ 20 ତାରିଖ ଦିନ 144 ପିସ୍ 2000 ନୋଟ୍ ଆମେ କଲେକ୍ସନ୍ କରିଛୁ। ଆଉ
ଏହା ସାର୍, ପୂର୍ବ ଅପେକ୍ଷା ତୁଳନାତ୍ମକ ଦୃଷ୍ଟିରୁ ଆମେ ଯଦି ଦେଖିବା, ପୂର୍ବ ଅପେକ୍ଷା ଟିକେ ବଢ଼ିଛି ନା?
ହଁ, ଯଦି ତୁଳନାତ୍ମକ ଦେଖିବା ତାହେଲେ ଆମ ପୂର୍ବ ଅପେକ୍ଷା ଆମର କିଛି ମାତ୍ରାରେ ଏଇ ଡିପୋଜିଟ୍ଟା ଆମର ବଢ଼ିଛି, ସଂଖ୍ୟାରେ କିଛି ବର୍ଦ୍ଧିତ ସଂଖ୍ୟା ଆମେ ପାଇଛୁ।
ସାର୍, ନୋଟ୍ ଚେଞ୍ଜ କରିବା ପାଇଁ ଯେଉଁମାନେ ଆସିବେ ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି? ଆଉ ଗୋଟେ କଥା ଯେ ସାଧାରଣ ଲୋକମାନେ ଟିକେ ପାନିକ୍ ହେଉଥିବା ଆମେ ମଧ୍ୟ ପୂର୍ବରୁ ଦେଖିଛୁ, ସେମାନଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ନା, କିଛି ପାନିକ୍ ହେବାର କିଛି ଆବଶ୍ୟକତା ନାହିଁ। ଆଉ ସଫିସିଏଣ୍ଟ ସମୟ ବି ଅଛି ଲୋକଙ୍କ ପାଖରେ। ସାଧାରଣ ଲୋକଙ୍କ ପାଖରେ ତ 2000 ନୋଟ୍ ରହିବା ସେତେ ଇଏ ନୁହଁ, ପସିବିଲିଟିଜ୍ କମ୍। ତଥାପି ପାନିକ୍ ହେବାର କିଛି ନାହିଁ। ଆମକୁ 30 ସେପ୍ଟେମ୍ବର ଯାକେ ଆମେ ସମୟ ଆମର ନିର୍ଦ୍ଧାରଣ ହେଇଛି, ତେଣୁ ଆମେ 30 ସେପ୍ଟେମ୍ବର ଯାକେ ଆରାମସେ ଲୋକ କରିପାରିବେ, କିଛି ଅସୁବିଧା ନାହିଁ।
ସାର୍, ଦୈନିକ ସର୍ବାଧିକ କେତେ ଟଙ୍କା ଜଣେ ଚେଞ୍ଜ କରିପାରିବେ?
ଦୈନିକ ଗୋଟେ ଥରରେ ସର୍ବାଧିକ 20,000 ଟଙ୍କା 2000ର, ମାନେ 10 ପିସ୍ ନୋଟ୍ ଆପଣ ଏକ୍ସଚେଞ୍ଜ କରିପାରିବେ। ଆଉ ତା ଛଡ଼ା ଜମାର ଯେଉଁ ପରିମାଣଟା, ତାର କିଛି ରେଷ୍ଟ୍ରିକ୍ସନ୍ କିମ୍ବା ତାର କିଛି ନିର୍ଦ୍ଦିଷ୍ଟ ପରିମାଣ ନାହିଁ, କିନ୍ତୁ ପ୍ରୋଭାଇଡ଼େଡ଼ କି ସେ KYC ନର୍ମ ସେଇ ଆକାଉଣ୍ଟରେ ଫୁଲଫିଲ୍ ହେବା ଦରକାର ଏବଂ ଆନୁଷଙ୍ଗିକ ଯାହା ନିୟମ କାନୁନ ଅଛି KYC ସମ୍ବନ୍ଧିତ, ସେଇଟା ସମ୍ପୂର୍ଣ୍ଣ ହେବା ଦରକାର।
ଯେମିତିକି ସାର୍ ଆପଣ କହୁଥିଲେ 30 ତାରିଖ ପର୍ଯ୍ୟନ୍ତ ଜମା କରିବାର ଶେଷ ତାରିଖ ରହିଛି, କିନ୍ତୁ ଯେଉଁଟା ଏକ୍ସଚେଞ୍ଜ କରିବାର ଶେଷ ତାରିଖ ରହିଛି, କିନ୍ତୁ ଡିପୋଜିଟ୍ କରିବା ପାଇଁ ସେମିତି କିଛି ସମୟ ଧାର୍ଯ୍ୟ କରାଯାଇଛି?
ଆଜ୍ଞା, ନା, ସେମିତି କିଛି ନାହିଁ। ସେଇ 30 ଡିପୋଜିଟ୍ ବି ଏବଂ ଏକ୍ସଚେଞ୍ଜ ଦୁଇଟାଙ୍କର ସେଇ 30 ତାରିଖ ଯାଏଁ ସମୟ ନିର୍ଦ୍ଧାରଣ କରାହେଇଛି।
ନିଶ୍ଚିତ ଭାବରେ ଇତିଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ 30 ତାରିଖ ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ ଏବଂ ପୂର୍ବ ଦିନମାନଙ୍କ ଅପେକ୍ଷା ତୁଳନାତ୍ମକ ଦୃଷ୍ଟିରୁ ଯଦି ଦେଖାଯିବ ତେବେ 19 ଏବଂ 20 ତାରିଖର ଯେଉଁ ଫିଗର ଆମକୁ ଦେଖାଉଥିଲେ ସାର୍, ଯେ 19 ତାରିଖରେ 49 ଖଣ୍ଡ ଏବଂ 20 ତାରିଖରେ ପାଖାପାଖି 100ରୁ ଅଧିକ ଖଣ୍ଡ 2000 ଟଙ୍କିଆ ନୋଟ୍ ଏଠି ଜମା କରାଯାଉଛି। ଏବଂ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ 2ରୁ 4 ଖଣ୍ଡ କିମ୍ବା କାହା ପାଖରେ 10 ଖଣ୍ଡ ଏଇଭଳି ଧରଣର 2000 ଟଙ୍କିଆ ନୋଟ୍ ରହିଛି, ସେମାନେ ସିଧାସଳଖ ଆଣି ବ୍ୟାଙ୍କରେ ଏବେଠୁ ଡିପୋଜିଟ୍ କରିବା ଆରମ୍ଭ କରିଦେଲେଣି ଏବଂ ଆସନ୍ତାକାଲିଠାରୁ ଯେତେବେଳେ ଏକ୍ସଚେଞ୍ଜର ପ୍ରକ୍ରିୟା ଆରମ୍ଭ ହେବ ସେତେବେଳେ ମଧ୍ୟ ଜଣେ ବ୍ୟକ୍ତି ଦୈନିକ ସର୍ବାଧିକ 20,000 ଟଙ୍କା ଏକ୍ସଚେଞ୍ଜ କରିପାରିବାର ନିୟମ ରହିଛି।
ବିଲକୁଲ
ଇତିଶ୍ରୀ,
ବିଲକୁଲ ଦୀପକ, କିନ୍ତୁ ୟା ପୂର୍ବରୁ ମୁଁ ଆଉ ଗୋଟିଏ ପ୍ରଶ୍ନ କେବଳ ପଚାରିବାକୁ ଚାହିଁବି। ଆପଣ ପୂର୍ବରୁ କହୁଥିଲେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଇଥିଲେ, ଆପଣ କୌଣସି ଦୋକାନୀଙ୍କର ପ୍ରତିକ୍ରିୟା ନେଇଥିଲେ କି ବା ଦୋକାନୀଙ୍କ ସହିତ ଯେଉଁ ଏକ୍ସପିରିଏନ୍ସ ବା ଅନୁଭୂତି ରହିଛି, ଅନୁଭବ ରହିଛି ସାଧାରଣ ଲୋକଙ୍କର 2000 ଟଙ୍କିଆ ନୋଟକୁ ନେଇକି, କୌଣସି ପ୍ରକାର ପ୍ରତିକ୍ରିୟା ମିଳିଥିଲା କି ଆପଣଙ୍କୁ?
ନିଶ୍ଚିତ ଭାବରେ ଯେହେତୁ ଘୋଷଣା ବହୁତ ଦିନ ଧରି ହେଲାଣି, ତେଣୁ ସାଧାରଣ ଲୋକମାନେ ବେଶ ସଚେତନ ଅଛନ୍ତି ଏବଂ ସେ ଦୋକାନୀମାନେ ମଧ୍ୟ ପୂର୍ବରୁ ଡିପୋଜିଟ୍ କରିବା ଆରମ୍ଭ କରିଦେଲେଣି ଏବଂ ଡିପୋଜିଟ୍ ଏବଂ ଏକ୍ସଚେଞ୍ଜ ଏ ଦୁଇଟି ପ୍ରକ୍ରିୟା ବର୍ତ୍ତମାନ 30 ତାରିଖ ପର୍ଯ୍ୟନ୍ତ ଚାଲିବ।
ଓକେ।
ଏବଂ ଡିପୋଜିଟ୍ ଯେଉଁମାନଙ୍କ ପାଖରେ ଅଧିକ ସଂଖ୍ୟକ 2000 ଟଙ୍କିଆ ନୋଟ୍ ଅଛି ସେମାନେ ମଧ୍ୟ ଡିପୋଜିଟ୍ କରିବା ଆରମ୍ଭ କରିଦେଲେଣି ଏବଂ ଯେଉଁ ଆକାଉଣ୍ଟ ସବୁ ରହିଛି ବ୍ୟାଙ୍କ ଗୁଡ଼ିକରେ, କେବଳ ଜଣେ ବ୍ୟକ୍ତି ବ୍ୟବସାୟ କରୁଥାଇ ପାରନ୍ତି, ହେଲେ ପରିବାରର ଅନ୍ୟ ସମସ୍ତଙ୍କ ନାଁରେ ବ୍ୟାଙ୍କରେ ଆକାଉଣ୍ଟ ଥିବ ଏବଂ ସେଇ ଆକାଉଣ୍ଟ ଗୁଡ଼ିକରେ ଜମା କରିବା ଆରମ୍ଭ କରିଦେଲେଣି।
ହୁଁ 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 ହଁ, ଆଚ୍ଛା,
ଏବଂ ଯେହେତୁ ଗୋଟେ ପୁଣି ଥରେ 2000 ଟଙ୍କିଆକୁ ନୋଟ୍କୁ ଚେଞ୍ଜ କରାଯାଉଛି ବା ବଦଳ କରାଯାଉଛି, ତେଣୁ ଏହା ଗୋଟେ ବଡ଼ ପ୍ରଭାବ ପକାଇବ ଏବଂ ସାଧାରଣ ଲୋକମାନେ ଏଥିରେ ବିଶେଷ ପ୍ରଭାବିତ ହେବାର କୌଣସି ଆଶଙ୍କା ନାହିଁ କିମ୍ବା ପାନିକ୍ ହେବାର କୌଣସି ଆଶଙ୍କା ନାହିଁ ଏବଂ ଯାହା ଯେତକ 2000 ଟଙ୍କିଆ ନୋଟ୍ ସେମାନଙ୍କ ପାଖରେ ଅଛି ଆରାମ ଭାବରେ ଆସି।
ବିଲକୁଲ ବିଲକୁଲ। ବହୁତ ଧନ୍ୟବାଦ ଦୀପକ। ଦୀପକ ମଲ୍ଲିକ ଆମେ ବ୍ୟାଙ୍କରେ ବସିଛନ୍ତି, ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ମଧ୍ୟ କଥା ହେଉଥିଲେ ଏବଂ ଇଏ ସତ କୋଉଠି ନା କୋଉଠି ଲୋକଙ୍କ ପାଖରେ, ସାଧାରଣ ଲୋକ ଯେଉଁମାନେ ଆମେ କହୁଛୁ ତାଙ୍କ ପାଖରେ 2000 ଟଙ୍କିଆ ନୋଟ୍ ବର୍ତ୍ତମାନ ବହୁତ କମ୍ ଅଛି। ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ମଧ୍ୟ ଅଛନ୍ତି। ଏଇଥିରେ ଟିକେ ଆପଣଙ୍କର ନେବି ପ୍ରଭୁ ବାବୁ, ଯେଉଁ କଥା କୁହାଯାଉଥିଲା ଆମେ ସବୁବେଳେ ନୋଟବନ୍ଦୀ ସହିତ ଡିମନିଟାଇଜେସନ 2016 ମସିହାର କଥା ଆମେ ସବୁବେଳେ ସେଇ ଜିନିଷଟାକୁ ମନକୁ ଆସିଯାଉଛି। ଗୋଟେ ତୁଳନାତ୍ମକ କଥା ଆସିଗଲା ସାଙ୍ଗେ ସାଙ୍ଗେ ଅନେକ ବିରୋଧୀମାନେ ଏକୁ ବିରୋଧ କଲେ, ଅନେକ ସମାଲୋଚନାର କଥା ଉଠିଲା ଏବଂ କୁହାଗଲା ପୁଣି ସେମିତି ସାଧାରଣ ଲୋକ ଧାଡ଼ିରେ ଠିଆ ହେବେ, ପୁଣି ସେଇ ପ୍ରକାର କଥା ଆସିବ, ଅଚଳ ହେଇଯିବ। ବହୁତ ଲୋକଙ୍କ ନାଁରେ ସାଧାରଣ ଲୋକଙ୍କୁ ଧାଡ଼ିରେ ଠିଆ କରେଇକି ମଧ୍ୟ କଳାଧନର ଷ୍ଟ୍ରାଇକ୍ ଯେଉଁଟା କୁହାଯାଉଥିଲା ସେଟା କେତେ ଦୂର ହେଇପାରିବ ସେଟାକୁ ନେଇକି ମଧ୍ୟ କୁହାଗଲା। ଏକଥା ମଧ୍ୟ କୁହାଗଲା ଯେହେତୁ 2024 ନିର୍ବାଚନ ଅଛି ତା ପୂର୍ବରୁ ଏଇଟା ମଧ୍ୟ କରାଯାଇଛି, ସେତେବେଳେ ମଧ୍ୟ ସେମିତି କଥା ଆମେ ଶୁଣୁଥିଲୁ। ତେଣୁ ଆପଣଙ୍କର ମତାମତ ଟିକେ ନେଇଯିବାକୁ ଚାହିଁବି।
ଖୁବ୍ ଭଲ ପ୍ରଶ୍ନ। ମୁଁ ଖାଲି କହିବା ପାଇଁ ଚାହେଁ, ଏ ଯେଉଁ ଅତୀତର ଅଭିଜ୍ଞତାରୁ ବର୍ତ୍ତମାନର ଯେଉଁ ସବୁ ପଦକ୍ଷେପ ନିଆଯାଇଛି, ସେ ତ୍ରୁଟିକୁ ସଂଶୋଧନ କରିବା ଉଦ୍ଦେଶ୍ୟରେ ନିଆଯାଇଛି। ଯେଉଁ ଲୋକମାନେ ପ୍ୟାନିକ୍ ବା ଭୟଭୀତ ନ ହେବା ପାଇଁ ଯେଉଁ କୁହାଯାଇଛି, 4 ମାସ ପାଇଁ ସମୟ ଦିଆହେଇଛି, ସେପ୍ଟେମ୍ବର ପର୍ଯ୍ୟନ୍ତ ଦିଆହେଇଛି ସମୟ। ଦିଆହେବାର କାରଣ ଯେଉଁ ଅଯଥା ଯେଉଁ ଆଶଙ୍କା, ଯେଉଁ ଭୟଭୀତ ହେଇକି ଲୋକ ଇଏ କରୁଥିଲେ, କାହିଁକିନା ଏଇ ନୋଟବନ୍ଦୀ ବା ବିମୁଦ୍ରୀକରଣ ସମୟରେ 2016ରେ ଯେଭଳି ଭାବରେ ସମଗ୍ର ଦେଶରେ ସାଧାରଣ ଲୋକ ବିଶେଷ ଭାବରେ ଯେଭଳି ଭାବରେ କ୍ଷତିଗ୍ରସ୍ତ ହେଲେ ବା ୟା ଫଳରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଲେ, ତାକୁ ଦୃଷ୍ଟିରେ ରଖିକି ଏ ପଦକ୍ଷେପ ନିଆଯାଇଛି, ଅନେକ ସଂଶୋଧନାତ୍ମକ ପଦକ୍ଷେପ ନିଆଯାଇଛି। ମୁଁ ଖାଲି କହିବା କଥା, ଏଇ ଯେଉଁ ବିମୁଦ୍ରୀକରଣ ବା ନୋଟବନ୍ଦୀ ହେଲା, ତାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଥିଲା ସିଏ ସମୀକ୍ଷା ହେଇକି ସିଏ ମଧ୍ୟ ରାଜ୍ୟ ଦେଶବାସୀଙ୍କୁ ଜଣାଯିବା ଦରକାର। କାହିଁକିନା ତାର ମୋର ଯାହା ମନେ ପଡ଼ୁଛି, ଯାହାର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ଯେ ଯେତେ ସବୁ କଳାଧନ ଅଛି ତାକୁ ଉଜାଗର କରିବା, ପର୍ଦ୍ଦାଫାଶ କରିବା, ବିଶେଷ କରି ଯେଉଁ ଆତଙ୍କବାଦୀ କାର୍ଯ୍ୟକ୍ରମ ବା ବାମପନ୍ଥୀ ସଂଗଠନ ଯେଉଁ ଦେଶ ଭିତରେ ଦେଶର ସୁରକ୍ଷା ନିରାପତ୍ତା ପାଇଁ ଯେଉଁମାନେ ବିପଦ ସୃଷ୍ଟି କରୁଛନ୍ତି, ସେମାନଙ୍କ ପାଖରେ ବିପୁଳ ପରିମାଣର କଳା ଟଙ୍କା ରହିଯାଉଛି, ଆତଙ୍କବାଦ କଥା ବା ଏଇ ଯେଉଁ ବିଚ୍ଛିନ୍ନତାବାଦ, ସେମାନଙ୍କ ପାଖରୁ ସେ ପଇସା ଫେରି ଆସିବ।
ବିଲକୁଲ ଠିକ୍। ହୁଁ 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 ଆତଙ୍କବାଦୀଙ୍କ କଥା କହୁଛନ୍ତି ଆଜ୍ଞା। ହୁଁ ହୁଁ ହୁଁ
କଳା ପଇସା ସବୁ ଯେଉଁ ରହୁଛନ୍ତି ଆତଙ୍କବାଦୀ ସେମାନେ ରଖୁଛନ୍ତି ଏପରି ସବୁ।
ହୁଁ ବିଲକୁଲ। କିନ୍ତୁ ମୋଟାମୋଟି ଭାବରେ ଗୋଟିଏ ଲାଇନରେ ହଁ ହଁ ନାଇଁ, ଇଏ କିନ୍ତୁ ଗୋଟେ ଭଲ ନିଷ୍ପତ୍ତି ବୋଲି କହିବେ, କାରଣ ଇଏ ବଡ଼ ନୋଟ୍ ବର୍ତ୍ତମାନ ସାଧାରଣ ଲୋକଙ୍କର ବ୍ୟବହାରରେ ଲାଗୁନି, ଏଟିଏମ୍ରେ ଆସୁନି, ଆମର ବନ୍ଦ ହେଇସାରିଲାଣି।
କିନ୍ତୁ ମୋଟାମୋଟି ଭାବରେ ସେ ଲକ୍ଷ୍ୟ ଉଦ୍ଦେଶ୍ୟ ସାଧନ କରିବାରେ ଆମେ କେତେ ଦୂର ସଫଳ ହେଇଛନ୍ତି?
ତେଣୁ ଆମେ କହିବାରେ ଇଏ ଗୋଟେ ଲାଇନରେ କେବଳ ଆପଣଙ୍କ ଉତ୍ତର ଚାହିଁବି, ଗୋଟେ ଭଲ ଡିସିସନ୍।
ଦେଖନ୍ତୁ, ସବୁ ଜିନିଷର ଦୁଇଟି ଦିଗ ଅଛି।
ହଁ
ବିରୋଧୀ ଦଳ କହୁଛି ଯେ କର୍ଣ୍ଣାଟକ ନିର୍ବାଚନର ଯେଉଁ ବିଫଳତା ଦୃଷ୍ଟି ଏଡ଼େଇବା ପାଇଁ ଏଇ ନୋଟବନ୍ଦୀ କଥା କରାଯାଇଛି।
ହୁଁ ହୁଁ
ଅନ୍ୟପକ୍ଷରେ ଆପଣ ଯାହା କହୁଛନ୍ତି, ୟାକୁ ତାଙ୍କର ଯେ ପ୍ରଧାନମନ୍ତ୍ରୀଙ୍କ ସଚିବ ଥିଲେ ସେ ମିଶ୍ର, ପୂର୍ବତନ ସଚିବ, ସିଏ କହୁଛନ୍ତି ଯେ ଆକୁ ବି ଚାହୁଁନଥିଲେ ନରେନ୍ଦ୍ର ମୋଦି 2000 ଟଙ୍କିଆ ନୋଟ୍ ଆସୁ ବୋଲି, କାହିଁକିନା ଛୋଟ 500 ଟଙ୍କିଆ 1000 ଟଙ୍କିଆ ନୋଟ୍ ଚାହୁଁଥିଲେ।
ଓକେ, ଠିକ୍, ନିହାତି, ଓକେ,
ଇଏ ଆସିବା ଦୃଷ୍ଟିରୁ ତାକୁ ପରିବର୍ତ୍ତିତ ପରିସ୍ଥିତି ତାକୁ ମଧ୍ୟ ବନ୍ଦ କରିବାକୁ ପଡ଼ିଛି।
ବିଲକୁଲ।